ନମସ୍କାର, ମୁଁ ଚୈତନ୍ୟ ଭୁକ୍ତା, ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ସୁଭଦ୍ରା ଯୋଜନାର ଯେଉଁ 50,000 ଟଙ୍କା ସରକାର କହିଥିଲେ ଦେବା ପାଇଁ, ସେଟା କେବେ ଆପ୍ଲାଏ କରିବ ଓ କେଉଁ ମହିଳାମାନେ ଏଇଟା ଉପଲବ୍ଧ ପାଇବେ, କେତେ ବୟସରୁ କେତେ ବୟସ ମହିଳାମାନେ ଏଇ ଯୋଜନାରେ ଉପକୃତ ହୋଇପାରିବେ, ଆଜି ଆମେ କେତେ ଟଙ୍କା ପଇସାଟି ଯେଉଁ 50,000 ଟଙ୍କା ଏକାସାରି ସମସ୍ତଙ୍କୁ ପଇସାଟି ଟ୍ରାନ୍ସଫର୍ ହେବ ଓ ଆପଣଙ୍କର କି କି ପ୍ରକାର ଡକୁମେଣ୍ଟ ଏଠି ଲାଗିବ, ଆମେ ତଦନ୍ତ ତଥ୍ୟ ଆମେ ପୁରା ଏଇ ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ। ଭିଡ଼ିଓକୁ ଟିକିଏ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଭିଡ଼ିଓରେ କିଛି ଆପଣମାନେ ଡିଟେଲ୍ ଯାହାକି ସୁଭଦ୍ରା ବିଷୟ ଯୋଜନା ବିଷୟରେ ଆପଣମାନେ କିଛି ଜାଣିପାରିବେ। ହଁ, ପ୍ରଥମ କଥା ହେଉଛି ସୁଭଦ୍ରା ଯୋଜନାର ପଇସା ଯେଉଁଟା 50,000 ଟଙ୍କା ପ୍ରତ୍ୟେକ ମହିଳାକୁ ମିଳିବାକୁ ଯାଉଛି, ଏଇଟା ଏକାସାରି ଏଇ ଟଙ୍କା ମିଳିବ ନାହିଁ। ଏଇ ଟଙ୍କା ମିଳିବ କେମିତିକି ଏକାଚୋଟିଏ ଗୋଟେ ବର୍ଷରେ ଆପଣଙ୍କୁ 10,000 ଟଙ୍କା ମିଳିବ, 5 5 ହଜାର ଟଙ୍କା କରିକି 10,000 ବର୍ଷକୁ ମିଳିବ। ଏମିତିକି 5 ବର୍ଷ ଯାଏ ଆପଣମାନଙ୍କୁ ଗୋଟେ ବର୍ଷରେ 10,000, 5 ବର୍ଷରେ ଆପଣଙ୍କୁ 50,000 ଟଙ୍କା ସେଇଟା ମିଳିବ। ତ ବୟସ ହିସାବରେ ଦେଖିବାକୁ ଗଲେ 21 ବୟସରୁ ଯେନ୍ଟାକି 60 ବର୍ଷକୁ ଯେନ୍ଟାକି ଏବେ ତାର ନିୟମ ଏବେ ଆସିଛି ଯେନ୍ଟା। ତ ଦ୍ୱିତୀୟ କଥା ହେଉଛି ଯେଉଁଟା ସୁଭଦ୍ରା ଯୋଜନାର 5000 ଟଙ୍କା ବର୍ଷକୁ ଦୁଇଟି କିସ୍ତିରେ ଦେବେ 10,000 ଟଙ୍କା, ଯେନ୍ଟାକି ପ୍ରଥମ କିସ୍ତିରେ ଦେବେ ଯେଉଁଟାକି ରାକ୍ଷୀ ବନ୍ଧନରେ ଦେବେ, ଯେନ୍ଟାକି ସରିଗଲାନ, ଏ ବର୍ଷ ଆଉ ଚାନ୍ସ ନାହିଁ, ଆର ବର୍ଷକୁ ଦେଖାଯାଏ। ତ ରାକ୍ଷୀ ବନ୍ଧନ ଗୋଟିଏ ଅଛି, ଆଉ ଗୋଟେରେ ମହିଳା ଦିବସରେ 5000, ମାନେ ବର୍ଷକୁ 10,000 ଟଙ୍କା ଦେବେ ଗୋଟିଏ ବର୍ଷରେ। ଆଉ ଗୋଟିଏ ଆପଣମାନଙ୍କୁ ଅପଡ଼େଟ୍ ଦେବାକୁ ଯାଉଛି ଏଇ ସୁଭଦ୍ରା ଯୋଜନାରେ ଯେଉଁମାନେ କେଉଁମାନେ ଏଥିରେ ସାମିଲ ହେଇପାରିବେ। ତ ଯେଉଁମାନଙ୍କର ହାଇଫାଇ ଲୋକ ସେମାନେ ସାମିଲ ହେଇପାରିବେ ନାହିଁ, ଯାହାର 5 ଏକରରୁ ଅଧିକା ଜମି ଅଛି ସେମାନେ ସାମିଲ ହେଇପାରିବେ ନାହିଁ। ଆଉ ଯେଉଁମାନେ ଟ୍ରାକ୍ଟର ବା ମିନି ଟ୍ରାକ୍ଟର ବିଭିନ୍ନ ପ୍ରକାର ଯନ୍ତ୍ରପାତି ଯେଉଁ ବଡ଼ ବଡ଼ ରଖିଛନ୍ତି ସେମାନେ ଏଇ ଯୋଜନାରେ ସାମିଲ ହେଇପାରିବେ ନାହିଁ। ଆଉ ଯେଉଁମାନେ ଦେଖନ୍ତୁ 18,000ରୁ ଅଧିକ ଇନକମ୍ କରୁଥିବେ ସେମାନେ ଏଥିରେ ସାମିଲ ହେଇପାରିବେ ନାହିଁ, ଗଭର୍ଣ୍ଣମେଣ୍ଟର ଯାହା ବି ନେତା ମନ୍ତ୍ରୀମାନେ ଏଥିରେ ସାମିଲ ହେଇପାରିବେ ନାହିଁ। ତ ଆଉ ଗୋଟେ କଥା ହେଲା ଯେଉଁଟା ଏବେ ଅଙ୍ଗନବାଡ଼ି ଦିଦି ଓ ଆଶାକର୍ମୀ ଏଇଥିରେ ବି ସାମିଲ ହେଇପାରିବେ ନାହିଁ, କାହିଁକି ଏବେ ନୂଆ ଅପଡ଼େଟ୍ ଯେଉଁଟା ଆସିଛି, ଯେଉଁଟା ୱାର୍ଡ଼ ମେମ୍ବର ଯେଉଁମାନେ ଅଛନ୍ତି ସେମାନେ ସାମିଲ ହେଇପାରିବେ। ଆଉ ଜଣକ ଯେଉଁମାନେ ବିଧବା ଯେଉଁମାନେ ଅଛନ୍ତି, ଯେଉଁମାନେ ବିକଳାଙ୍ଗର ଅଛନ୍ତି ମହିଳାମାନେ, ସେଇମାନେ ସାମିଲ ହେଇପାରିବେ କି ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟର ନୂଆ ଅପଡ଼େଟ୍ ଯେହେତୁ ଏବେ ଆସିଯାଇଛି, ଯେଉଁ ବିଧବା ଏବଂ ବିକଳାଙ୍ଗ ମହିଳାମାନେ ଅଛନ୍ତି ଏଇ ଯୋଜନାରେ ସେମାନେ ସାମିଲ ହେଇପାରିବେ। ତ ଏଇ ମାସ ହେଉଛି ଯେନ୍ଟାକି ଅକ୍ଟୋବର, ଆପଣମାନେ ଯେଉଁ ସେପ୍ଟେମ୍ବର ମାସ ଆସିବ, ସେପ୍ଟେମ୍ବର 17 ତାରିଖରୁ ତାର ଅଫିସିଆଲ ୱେବସାଇଟ୍ ଆସିଯିବ, ଯାହାକି ଆପଣମାନେ ଆପ୍ଲାଏ କରିବେ। କେଉଁଠି ଆପଣମାନେ ଆପ୍ଲାଏ କରିବେ? ଆପଣମାନେ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ ମାନେ ଆପଣମାନେ ଆପ୍ଲାଏ କରିବେ। ତ ଡକୁମେଣ୍ଟସ୍ ଦରକାର ପଡ଼େ, ଦରକାର ଯେଉଁଟାକି ଡକୁମେଣ୍ଟସ୍ ବିଭିନ୍ନ ପ୍ରକାର ଏବେ ଯେନ୍ଟାକି ଅପଡ଼େଟ୍ ପୂର୍ବରୁ ଆସୁଥିଲା ନ୍ୟୁଜ୍ ବା ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଆସୁଥିଲା, ପାନ୍ କାର୍ଡ଼ ଦରକାର, ଆପଣଙ୍କର ଯେଉଁଟାକି ଜମି ଦରକାର, ଏଥିରେ କିଛି ଦରକାର ନାହିଁ। ଆପଣମାନଙ୍କୁ ଓନ୍ଲି ଆଧାର କାର୍ଡ଼, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଓ ଆପଣଙ୍କର ସିଙ୍ଗଲ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର, ଯେଉଁଟା ସିଙ୍ଗଲ ଡବଲ୍ ବ୍ୟାଙ୍କ ଆକାଉଣ୍ଟ ନାହିଁ, ଯେଉଁଟା ସିଙ୍ଗଲ ଗୋଟେ ପର୍ସନାଲ ସେଭିଂ ଆକାଉଣ୍ଟ ଥିବା ଦରକାର, ଯାହାକି ଏଇ ପଇସାଟା ଯେହେତୁ ଆସୁଛି ଗଭର୍ଣ୍ଣମେଣ୍ଟରୁ, ସେଇଟା ଡିବିଟି ମାଧ୍ୟମରେ ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ମାଧ୍ୟମରେ ଏ ପଇସାଟି ଡିପୋଜିଟ୍ ହେବ। ତ ଏଇ ସୁଭଦ୍ରା ଯୋଜନାକୁ ଯଦି ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ରକୁ ଏଇ ଫର୍ମ ଆସିବ କିମ୍ବା ଆପଣଙ୍କର ବ୍ଲକରେ ଏଇ ଫର୍ମଟି ଆପଣମାନେ ପାଇପାରିବେ। ତ ଯାଇକି ଫିଲ୍ଅପ୍ କରିକି ଆପଣମାନେ ଦେଇପାରିବେ, ସେଟା ଆପ୍ଲାଏ କରିବେ। ଯଦି ଆପଣମାନେ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ମୁଁ ପୂର୍ବରୁ ଯେଟା କହିଥିଲି, ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଯାଇକି ଆପଣଙ୍କର ଆଧାର କାର୍ଡ଼ ମେନ୍ ହେଉଛି ଆପଣଙ୍କର ଆଧାର କାର୍ଡ଼, ଆଧାର କାର୍ଡ଼ ଥିବା ମୋବାଇଲ ନମ୍ବର ଆକ୍ଚୁଆଲି ପୁରା ଲିଙ୍କ ଥିବା ଦରକାର, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର, ଯାହାକି ଦୁଇଟା କନେକ୍ଟ ଥିବା ଦରକାର, ଯାଇକି ଆପଣମାନେ ପଇସାଟି ପାଇପାରିବେ। ଗୋଟେ ଆପଣମାନଙ୍କୁ କହିବାକୁ ଯାଉଛି, ଗଭର୍ଣ୍ଣମେଣ୍ଟର ଯେଉଁ ଡକୁମେଣ୍ଟାରୀ ଯେଉଁ ଅପଡ଼େଟ୍ ଗଭର୍ଣ୍ଣମେଣ୍ଟର ଆସିଥିଲା ବିଭିନ୍ନ ପ୍ରକାର, ଯେଉଁଟାକି ଆପଣଙ୍କର ଯେଉଁଟା ସାର୍ଟିଫିକେଟ୍ ଦରକାର, ମ୍ୟାରେଜ୍ ସାର୍ଟିଫିକେଟ୍ ଦରକାର, ଆପଣଙ୍କର ପାନ୍ କାର୍ଡ଼ ଦରକାର, ଯେଉଁ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପୂର୍ବରୁ ଥିଲା ସେଗୁଡ଼ାକୁ ସବୁ କାଟି ଦିଆହେଇଛି। ଏବେ ଓନ୍ଲି ଆଧାର କାର୍ଡ଼, ଆଧାର କାର୍ଡ଼ ଥିବା ମୋବାଇଲ ନମ୍ବର ଏବଂ ଡିବିଟିରେ ଲିଙ୍କ ହେଇଥିବା, ଆଧାର କାର୍ଡ଼ରେ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟ ଦରକାର। ତ ଏଇ ଛୋଟିଆ ଖବରଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାକି ପ୍ରତ୍ୟେକ ଦିନ ନୂଆ ନୂଆ ବିଭିନ୍ନ ପ୍ରକାର ଯୋଜନା ଓ ବିଭିନ୍ନ ପ୍ରକାର ଖବର ଏଇ ଦୋମ ଓଡ଼ିଆ ଟିଭିରେ ଆପଣମାନେ ପ୍ରଥମେ ପାଇବେ।